ନମସ୍କାର ଦର୍ଶକ ବନ୍ଧୁ, ଆଉ କେମିତି ଅଛନ୍ତି ଆପଣମାନେ? ତେବେ ଚାଲନ୍ତୁ, ଆଜିକାର ଟେକ୍ ନ୍ୟୁଜ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଇଫୋନ୍ ୟୁଜ୍ କରନ୍ତି କି? ଯଦି ଆଇଫୋନ୍ ୟୁଜ୍ କରୁଥିବେ, ତେବେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। କିଛି ରୁମର୍ସ ଆଉ କିଛି ସୋର୍ସରୁ ଜଣାପଡୁଛି ଯେ ଆଇଫୋନ୍ ତାର 14 ସିରିଜକୁ ବହୁତ ଜଲ୍ଦି ଲଞ୍ଚ କରିବାକୁ ଯାଉଛି ମାର୍କେଟରେ, ଯଥା iPhone 14, iPhone 14 Pro, iPhone 14 Max Pro ଆଉ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ତେବେ ଏସବୁ ଆସିବ ବୋଲି କନଫର୍ମ ନାହିଁ, କିନ୍ତୁ କିଛି ତଥ୍ୟରୁ ଜଣାପଡିଛି ଏଇସବୁ ଫୋନ୍ ଆସିପାରେ ବୋଲି। ତେବେ ଆଇଫୋନ୍ 14 ମ୍ୟାକ୍ସ ର କିଛି ଫିଚର୍ସ ଲିକ୍ ହେଇଛି। ଲିକ୍ଡ ଫିଚର୍ସକୁ ଦେଖିତେ ଗଲେ ଏ ଫୋନରେ 6 GB RAM ଓ 128 GB storage variant ସହ 70,000 ପାଖାପାଖି ମାର୍କେଟ ପ୍ରାଇସ୍ ରହିବ ବୋଲି ଆଶା କରାଯାଉଛି। ଅଲଗା ଫିଚର୍ସ ଦେଖିବାକୁ ଗଲେ ଫୋନରେ କ୍ୟାମେରା ତ ଆପଣମାନେ ଜାଣିଥିବେ, 12 ମେଗାପିକ୍ସେଲ ରହିଥାଏ ସବୁ ଫୋନରେ। ଏଇ ଫୋନରେ ମଧ୍ୟ 12 ମେଗାପିକ୍ସେଲର କ୍ୟାମେରା ରହିଛି। ଡିସପ୍ଲେକୁ ଦେଖିବାକୁ ଗଲେ 6.68 ଇଞ୍ଚର OLED display ରହିଛି 90 ହର୍ଜ ରିଫ୍ରେଶ ରେଟ୍ ସହିତ। ଫୋନର ପ୍ରୋସେସରକୁ ଦେଖିବାକୁ ଗଲେ ନ୍ୟୁ ଜେନେରେସନର A15 ବାୟୋନିକ୍ ୟା A16 Bionic SoCS processor ରହିଛି। ଏତିକି ତାର ଲିକ୍ ତଥ୍ୟରୁ ଜଣାପଡୁଛି। ତେବେ ଫୋନଟି ଲଞ୍ଚ ହେଇ ସାରିଲା ପରେ ଜଣାପଡିବ ତାର ଅରିଜିନାଲରେ କେଉଁ ସବୁ ଫିଚର୍ସ ରହିଛି। ଦର୍ଶକ ବନ୍ଧୁ, ସବୁ କମ୍ପାନୀ ତ ତାର ନୂଆ ନୂଆ ଫୋନ ଲଞ୍ଚ କରିବାକୁ ଯାଉଛନ୍ତି। ତେବେ ପୋକୋ କମ୍ପାନୀ କେମିତି ଆଉ ପଛେଇଯିବ? ପୋକୋ ମଧ୍ୟ ତାର ଗୋଟେ ନୂଆ ଫୋନଟିକୁ ଲଞ୍ଚ କରିବାକୁ ଯାଉଛି, ଯାହା କିଛି ରୁମର୍ସରୁ ଜଣାପଡିଛି ଯେ ପୋକୋ ତାର ନୂଆ ଫୋନ ପୋକୋ F4 GT launch କରିବାକୁ ଯାଉଛି। ତେବେ ଲିକେଡ ତଥ୍ୟ ଅନୁଯାୟୀ ଏ ଫୋନର ଫିଚର୍ସ ଦେଖିବାକୁ ଗଲେ 5000 ଏମ୍ଏଚ୍ ର ବ୍ୟାଟେରୀ ସହ 67 ୱାଟର ଫାଷ୍ଟ ଚାର୍ଜିଂ ସହିତ ଆଣ୍ଡ୍ରଏଡ 12 ସହ ଆସିବାକୁ ଯାଉଛି। ଅନ୍ୟ ଫିଚର୍ସକୁ ଦେଖିବା ଯଦି, କ୍ୟାମେରାରେ ଯଥାକ୍ରମେ 64 ମେଗାପିକ୍ସେଲ ରହିଛି ବ୍ୟାକ୍ କ୍ୟାମେରା। ପ୍ରୋସେସର କଥା ଦେଖିବା ଯଦି, ସ୍ନାପଡ୍ରାଗନ 8 ଜେନେରେସନ 1 ପ୍ରୋସେସର ରହିପାରେ। ଫୋନରେ MIUI ର ନୂଆ ଭେରିଏଣ୍ଟ ଯଥା MIUI 13 run କରିବ ବୋଲି ଆଶା କରାଯାଉଛି। ଫୋନର ପ୍ରାଇସ୍ କଥା କିଛି ଜଣାପଡୁନି, ଲଞ୍ଚ ହେଲେ ଯାଇକି ଜଣାପଡିବ ତାର ପ୍ରାଇସ୍ କେତେ ରହିପାରିବ। ରୁମର୍ସ ଅନୁଯାୟୀ ଯଦି ଦେଖିବା ହେଲେ 25,000ରୁ 35,000 ପାଖାପାଖି ଏହାର ମାର୍କେଟ ପ୍ରାଇସ୍ ରହିପାରେ। ଦର୍ଶକ ବନ୍ଧୁ, ରିସେଣ୍ଟଲି ଭିଭୋ ତାର ନୂଆ ସ୍ମାର୍ଟଫୋନ ଭିଭୋ T1 5G କୁ ଇଣ୍ଡିଆରେ ଲଞ୍ଚ କରିସାରିଛି। ତେବେ ଭିଭୋ କମ୍ପାନୀ କଣ ହେଇଛି କେଜାଣି, ଫୋନଟି ଲଞ୍ଚ କରିବାର ମାତ୍ର 2 ଦିନ ମଧ୍ୟରେ ହିଁ ତାର ଆଉ ଗୋଟେ ଭେରିଏଣ୍ଟ ଲଞ୍ଚ କରିବାକୁ ଯାଉଛି, ଯାହା ହେଉଛି ଭିଭୋ T2 5G। ତେବେ ଫୋନଟି ଚାଇନାରେ ଲଞ୍ଚ ହେଇଛି, କିନ୍ତୁ ଇଣ୍ଡିଆରେ ତାହା କେବେ ଆସିବ ସେଟା ଠିକ ସେ ଜଣାପଡୁନି। ନିହାତି ନେକ୍ସଟ ମନ୍ଥ ୟା ତା ଆର ମନ୍ଥରେ ଇଣ୍ଡିଆରେ ଲଞ୍ଚ କରିପାରେ। ଫୋନର ଫିଚର୍ସ ମଧ୍ୟ ସେମିତି କିଛି ଜଣାପଡୁନି, କିନ୍ତୁ କିଛି ରୁମର୍ସ ଜଣାପଡୁଛି ଯେ ଭିଭୋ T1 ଆଉ T1 44 ୱାଟର ଯେମିତି ଫିଚର୍ସ ଥିଲା, ତା ରିଲେଟେଡ ହିଁ ଫିଚର୍ସ ଆସିବ। କିଛି ଅଧିକା ନାହିଁ କି କିଛି କମ ନାହିଁ। ଖାଲି ଏହା କମ୍ପାନୀ ମାନଙ୍କର ଗୋଟେ ଲୋକମାନଙ୍କୁ କନଫ୍ୟୁଜ କରିବା ପାଇଁ ଖାଲି ନାଁ ଗୁଡାକୁ ହିଁ ଚେଞ୍ଜ କରିକି ବାହାର କରୁଛନ୍ତି, ନହେଲେ କିଛି ନୁହଁ। ତେବେ ଦର୍ଶକ ବନ୍ଧୁ, ଫୋନ ବିଷୟରେ ସେତିକି ଜାଣିବା। ଚାଲନ୍ତୁ ଜାଣିବା ଟିକେ ମୁଭି ଦୁନିଆ ବିଷୟରେ।
Marvel's Doctor Strange is a record-breaking phenomenon.
ତେବେ ଦର୍ଶକ ବନ୍ଧୁ, ମାର୍ବଲସର ନୂଆ ଫିଲ୍ମ ଡକ୍ଟର ଷ୍ଟ୍ରେଞ୍ଜ ମୁଲ୍ଟିଭର୍ସ ଅଫ୍ ମ୍ୟାଡନେସ୍ ଫିଲ୍ମଟି ଲଞ୍ଚ ହେବା ପୂର୍ବରୁ ଯେତିକି କ୍ରେଜ୍ ଥିଲା, ଲଞ୍ଚ ହେବା ପରେ ତା ଫିଲ୍ମର କ୍ରେଜ୍ ଆହୁରି ମଧ୍ୟ ବଢିଯାଇଛି। ଦର୍ଶକ ଫିଲ୍ମ ଦେଖିବା ପାଇଁ ପାଗଳ ହୋଇଯାଉଛନ୍ତି। ତେବେ ମୁଭିଟି ଇଣ୍ଡିଆରେ ପାଖାପାଖି ଗୋଟେ ୱିକ୍ ଭିତରେ 98 କୋଟି ଟଙ୍କାରୁ ଅଧିକା ଇନକମ୍ କରିସାରିଲାଣି। ମୁଭିଟିର ୱାର୍ଲଡ ୱାଇଡ୍ କଲେକ୍ସନ ଯଦି ଦେଖିବା ହେଲେ, ମୁଭିଟି ସାଉଥ କୋରିଆରେ ସବୁଠୁ ଅଧିକା କଲେକ୍ସନ କରିଛି। ସାଉଥ କୋରିଆରେ ଏବେକାର ଇନଫର୍ମେସନ ଅନୁଯାୟୀ ମୁଭିଟି ପାଖାପାଖି 30 ମିଲିୟନ ଡଲାର ଇନକମ୍ କରିସାରିଲାଣି। ତାପରେ ରହିଛି ୟୁକେ, 24 ମିଲିୟନ ଡଲାର ଇନକମ୍ କରିସାରିଲାଣି। ତାପରେ ରହିଛି ଅଷ୍ଟ୍ରେଲିଆ ଓ ମେକ୍ସିକୋରେ 21 ମିଲିୟନ ଡଲାର, ବ୍ରାଜିଲରେ 16 ମିଲିୟନ ଡଲାର, ଇଣ୍ଡିଆରେ 12 ମିଲିୟନ ଡଲାର, ଜର୍ମାନୀରେ ମଧ୍ୟ 12 ମିଲିୟନ ଡଲାର ଇନକମ୍ କରିଛି। ଇଟାଲୀ, ଜାପାନ ଓ ଫ୍ରାନ୍ସରେ ପାଖାପାଖି 11 ମିଲିୟନ ଡଲାର ଇନକମ୍ କରିବାରେ ସକ୍ଷମ ହୋଇଛି ମୁଭିଟି। ତେବେ ମୁଭିଟି world wide super duper hit ହେବାକୁ ଯାଉଛି। ତେବେ ଆଜିକାର ଟେକ୍ ନ୍ୟୁଜ୍ରେ ଏତିକି ହିଁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।